ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ ଏବଂ ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ ମୁଖ୍ୟ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ମୋ ପାଖକୁ ସମସ୍ତେ ଫୋନ୍ କରି ଆଜି ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମସ୍ତେ କହୁଛନ୍ତି ଆମେ ଖୁସି, ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ଜିତିବୁ। ଏଇଟା ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ଏବଂ କନିଷ୍ଠ କର୍ମକର୍ତ୍ତାଙ୍କ ମନ୍ତବ୍ୟ।
ପର୍ଯ୍ୟବେକ୍ଷକ ଥିଲା ବୋଲି, ଗୋଟେ ପୂର୍ବ ପାଷ୍ଟ ଏକ୍ସପିରିଏନ୍ସ ଥିଲା ବୋଲି ରହିଲା ନା କେମିତି କ'ଣ?
ନିଶ୍ଚିତ ଭାବରେ ମୁଁ ହେଉଛି ପଦମପୁରର ଝିଅ, ନୂଆପଡ଼ା ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ନୂଆପଡ଼ାର ଅବଜର୍ଭର ମଧ୍ୟ ମୁଁ 4 ବର୍ଷ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଥିଲି। ତେଣୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଖରିଆର ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲାର ସମସ୍ତଙ୍କ ସହିତ ମୋର ପରିଚୟ ରହିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହିତ, ଏବଂ ଅନେକ ଉନ୍ନତିମୂଳକ କାମ ମଧ୍ୟ ମୁଁ ମାନ୍ୟବର ସଭାପତିଙ୍କୁ ଠାରେ କହି ନେଇକି କାମ ବି କରେଇଛି। ସେଇ କାମମାନେ ବହୁତ ଉନ୍ନତିମୂଳକ କାମ, ଯାହାକି ବିକାଶମୂଳକ କାମ ନୂଆପଡ଼ାରେ ହେଇଛି। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ସହିତ ମୋ ପରିବାର ଭଳିଆ ମୋର ସମ୍ପର୍କ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହିତ ମୋର ସମ୍ପର୍କ ରହିଛି। ତେଣୁ ମାନ୍ୟବର ସଭାପତି ମହୋଦୟ ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି।
ମ୍ୟାଡ଼ାମ୍, କୁହାଯାଏ ଯେତେବେଳେ ପ୍ରାର୍ଥୀ ହୁଅନ୍ତି ଗୋଟେ ପ୍ରସଙ୍ଗ ଥାଏ, ଆପଣ କେଉଁ କେଉଁ ପ୍ରସଙ୍ଗ ଧରିକିରି ଲୋକଙ୍କ ପାଖକୁ ଯିବେ ନୂଆପଡ଼ାବାସୀଙ୍କ ପାଖକୁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ନୂଆପଡ଼ାବାସୀଙ୍କ ସେବା କରିଛନ୍ତି, ସମସ୍ତ ପ୍ରକାର ବିକାଶମୂଳକ କାମ କରିଛନ୍ତି। ସ୍କୁଲରୁ ନେଇକି ଜଳସେଚନରୁ ନେଇକି ପିଇବା ପାଣିର ସମସ୍ୟା, ସୁନାଦେଇ ମନ୍ଦିରକୁ ରାସ୍ତା ତାଙ୍କର ଉନ୍ନତିକରଣ, ମେଗା ଲିଫ୍ଟ ଇରିଗେସନ୍ ଏବଂ ରାଉରକେଲା ଜଗଦଲପୁର ବିଜୁ ଏକ୍ସପ୍ରେସ୍ we, ବରଗଡ଼ରୁ ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we, Komna ପର୍ଯ୍ୟନ୍ତ, ବୋରିଗୁମା ପର୍ଯ୍ୟନ୍ତ ଏବଂ ଜଳସେଚନରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକଥିରେ ନବୀନ ପଟ୍ଟନାୟକ ଯେଉଁ ଉନ୍ନତି କରିଛନ୍ତି, ବିକାଶ କରିଛନ୍ତି ନୂଆପଡ଼ାର। ତେଣୁ ନିଶ୍ଚିତ ଭାବରେ ଲୋକେ ଅବଗତ ଅଛନ୍ତି ଯାହା ନୂଆପଡ଼ାର ବିକାଶ ହେଇଛି ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲା ମଧ୍ୟ ଗଠନ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ତାଙ୍କ ସହିତ ବିଜୁ ଜନତା ଦଳର ଭାବାଗତ ସମ୍ପର୍କ ଅଛି ଏବଂ ବିକାଶମୂଳକ କାମ ଯାହା କରିଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ଲୋକ ହୃଦୟଙ୍ଗମ କରିଛନ୍ତି ଯେ ଏକା ଜଣେ ହିଁ ନୂଆପଡ଼ାର ଉନ୍ନତି କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଲୋକମାନଙ୍କର ହୃଦୟରେ ବିଜୁ ଜନତା ଦଳ ଅଛି, ଲୋକମାନଙ୍କ ସହିତ ବିଜୁ ଜନତା ଦଳ ଅଛି ଏବଂ ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରିବ।
ନିଜେ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ପ୍ରଚାର ପାଇଁ ଯିବେ, ସ୍ପଷ୍ଟ କଲେଣି, ସେଇଟା କେତେ ବଡ଼ ଫ୍ୟାକ୍ଟର ହେବ?
ନିହାତି ଭାବରେ ବଡ଼ ଫ୍ୟାକ୍ଟର ହେବ ଯେ ମାନ୍ୟବର ସଭାପତି ମହୋଦୟ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବେ, ଲୋକ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆସିବେ ନବୀନ ପଟ୍ଟନାୟକ, ଆମେ ଗୋଟିଏ ଝଲକ ଦେଖିବୁ ଏବଂ ନୂଆପଡ଼ାବାସୀଙ୍କ ହୃଦୟରେ ସେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଯେତେବେଳେ ପ୍ରଚାର କରିବେ ବହୁତ ଫରକ ପଡ଼ିବ।
ଜୟ ଢୋଲକିଆ ବର୍ତ୍ତମାନ ବିଜେପିରେ ମିଶିଛନ୍ତି, ବିଜେଡ଼ିର ଭୋଟ ବ୍ୟାଙ୍କ କିଛି ପ୍ରଭାବ ପକାଇବ କି?
ସିମ୍ପାଥି ଭୋଟ ଯେଉଁ କୁହାଯାଉଛି, ସେଇଟା ତ ରାଜେନ୍ଦ୍ର ଢୋଲକିଆଙ୍କର ଥିଲା ସିମ୍ପାଥି ଭୋଟ, ସେ ଭୋଟଟା କାହା ପାଖକୁ ଯିବ?
ଦେଖନ୍ତୁ, ସିମ୍ପାଥି ଭୋଟ ବର୍ତ୍ତମାନ କିଛି ନାହିଁ। ଯଦି ଜଣେ ବିଜୁ ଜନତା ଦଳ ଯେଉଁ ପରିବାରକୁ ଏତେ ଦିନ ପର୍ଯ୍ୟନ୍ତ ସମ୍ମାନ ଦେଇଥିଲା, ମାନ୍ୟବର ସଭାପତି ଯେଉଁ ପରିବାରକୁ ସମ୍ମାନ ଦେଇଥିଲେ, ଯେଉଁ ଲୋକଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ ମହୋଦୟ ଏତେ କାମ କରିଛନ୍ତି, ସେଇ ପରିବାରର ଯଦି ଦାୟଦ ଆଜି ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇକି, ବିଜୁ ଜନତା ଦଳକୁ ଧୋକା ଦେଇକି ଆଜି ରାତାରାତି ଅନ୍ୟ ଦଳରେ ସେ ଯାଇକି ଯୋଗଦାନ କରିଛି, ଏହା ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଦେଖୁଛନ୍ତି ଯେ କିପରି ଭାବରେ ଆଜି ଧୋକାବାଜି କରି ସେ ଲୋକଙ୍କ ପାଖରୁ ଯାଇଛନ୍ତି। ଯେଉଁ ନୂଆପଡ଼ାବାସୀ ବିଜୁ ଜନତା ଦଳକୁ ଏତେ ସମ୍ମାନ ଦେଇଥିଲେ ଏବଂ ତାଙ୍କର ବିଧାୟକ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ସମ୍ମାନ ଦେଇଥିଲେ, ଚାରି ଚାରିଥର ବିଧାୟକ କରିଥିଲେ ଏବଂ ତାଙ୍କର ପୁଅ ଯଦି ଛାଡ଼ିକି ପଳେଇଲେ ଲୁଚିକି, ତେଣୁ ନିଶ୍ଚିତ ଭାବରେ ଏହା ଲୋକ ଜାଣୁଛନ୍ତି। କୌଣସି ପ୍ରକାର ସମ୍ବେଦନଶୀଳତା କିମ୍ବା କୌଣସି ପ୍ରକାର ସହାନୁଭୂତିମୂଳକ କୌଣସି ପ୍ରକାର ଭୋଟ ତାଙ୍କୁ ମିଳିବ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ଯଦି କଥା କହିବା, ଆଜି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ନବୀନ ବାବୁ ଆପଣଙ୍କ ନାଁ ନେଉଥିଲେ, କାରଣ ଆପଣଙ୍କର ଆଖି ଛଳଛଳ ହେଇଯାଉଥିଲା ସେଇ ଟାଇମ୍ରେ। ସିଏ ଆକ୍ଚୁଆଲି କ'ଣ କାରଣ 24 ନିର୍ବାଚନର ପରାଜୟ ପରେ ଗୋଟେ ବଡ଼ ସୁଯୋଗ ଦେଲେ ଆପଣଙ୍କୁ?
ଦେଖନ୍ତୁ, ଦଳ ମୋତେ ନିଶ୍ଚିତ ଭାବରେ ସୁଯୋଗ ଦେଇଛି, ମାନ୍ୟବର ସଭାପତି ସୁଯୋଗ ଦେଇଛନ୍ତି ଏବଂ ମୋର ମଧ୍ୟ ଅନ୍ତରର ଇଚ୍ଛା ଯେ ମୁଁ ଦଳ ପାଇଁ କିଛି କରିବି।
ଦଳ ପାଇଁ ସେଇଠି ଜିତିବି। ମୋର କର୍ମୀମାନେ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ଗୁରୁଜନମାନେ ଅଛନ୍ତି, ଆଜି ଅସହାୟ ହେଇଛନ୍ତି, ତାଙ୍କ ପାଖରେ ରହିମି, ତାଙ୍କ ପାଇଁ କାମ କରିବି। ସେମାନେ ଉତ୍ଫୁଲ୍ଲିତ ହୋଇ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ 5 ବର୍ଷ ପାଇଁ ଏବଂ ନିଶ୍ଚିତ ଭାବରେ ତାଙ୍କର ମନ ଆଜି ଶାନ୍ତି ହେଇଛି ଏବଂ ସେମାନେ ପୁଣି ଥରେ ବିଜୁ ଜନତା ଦଳକୁ ବିଜୟ କରିବେ। ଏବଂ ସେଇ କର୍ମୀମାନଙ୍କର ସଂଗଠନ, ତାଙ୍କର ଶୃଙ୍ଖଳା, ତାଙ୍କର ସଶକ୍ତିକରଣ ମୋର ଦାୟିତ୍ୱ ଏବଂ ତାଙ୍କର ନୂଆପଡ଼ାବାସୀଙ୍କ ସୁଖ ସମୃଦ୍ଧି, ତାଙ୍କର ବିକାଶ ମୋର ଦାୟିତ୍ୱ ଚିରଦିନ ପାଇଁ।
ମ୍ୟାଡ଼ାମ, ନାମାଙ୍କନ କେବେ ଭରିବେ, କେମିତି ପ୍ରସ୍ତୁତ ହେଲେଣି?
ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ କରିବୁ ନାମାଙ୍କନ।
ଅତାବିରା ଫେରିବେ ନା ବର୍ତ୍ତମାନ ନୂଆପଡ଼ା?
ଦେଖନ୍ତୁ, ବର୍ତ୍ତମାନ ମୁଁ ନୂଆପଡ଼ାର ପ୍ରାର୍ଥୀ ଏବଂ ନୂଆପଡ଼ା ମୋର ପରିବାର, ତେଣୁ ନୂଆପଡ଼ାବାସୀଙ୍କ ପାଇଁ।